ହାଏ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡ, ଭିଡ଼ିଓର ପହିଲାରେ ଯେନ୍ତା ଦେଖିଥିବେ ସେନ୍ତା ଭିଡ଼ିଓ ବନାବାର୍ ଲାଗି ପହିଲା ଆମେ କାଇନ୍ ମାଷ୍ଟରକେ ଓପନ୍ କରିଦେମା। ତ ମୁଁ ଓପନ୍ କରିଦେଉଛି। ଓପନ୍ ହୋଇସାରିଲା ପରେ କ୍ରିଏଟ୍ରେ କ୍ଲିକ୍ କରିଦେବେ। କ୍ରିଏଟ୍ରେ କ୍ଲିକ୍ କଲା, କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। ତାପରେ 16:9 ରେସିଓ ସିଲେକ୍ଟ କରିଦେବେ। ରେସିଓ ସିଲେକ୍ଟ କଲା ପରେ ଏନ୍ତା ଗୋଟିଏ ଇଣ୍ଟରଫେସ୍ ଦେଖାଦେବ। ତାପରେ ଏଇନେ କାଣା କରିବେ, ଗୋଟେ ବ୍ଲାକ୍ କଲର୍ ଇମେଜ୍ ସିଲେକ୍ଟ କରିନେବେ। ମୁଁ ବ୍ଲାକ୍ କଲର୍ ଇମେଜ୍ ସିଲେକ୍ଟ କରିନେଉଛି। ତାପରେ ଆର୍ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ ସିଲେକ୍ଟ କରିଦେବେ। ମୁଁ ସିଲେକ୍ଟ କରିଦେଲି। ତାପରେ ତାକୁ ଟିକେ ଟାଇମ୍ ଲାଇନ୍ ବଢ଼େଇ ଦେବେ। ଯେତିକି ଭିଡ଼ିଓ ବନାବାର ଥିଲା ସେତିକି ବଢ଼େଇ ଦେବେ। ତାପରେ ସେଟାକେ ଟିକେ ବଡ଼ କରିକି ସ୍କ୍ରିନ୍ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ, ଲେୟର୍କେ ଯିବେ, ମିଡ଼ିଆକେ ଯିବେ। ମିଡ଼ିଆ ପରେ ଗଲା ପରେ ଇନେ ଗୋଟେ ଫଟୋଟେ ଆଡ଼୍ କରିବେ, PNG photo. ମୁଁ PNG photo ରଖିଛି, ଆଡ଼୍ କରିନେଉଛି। ଆଡ଼୍ କରି ସାରିଲା ପରେ ତାକୁ ସେଟିଂ କରି ରଖିନେବି। ସେଟିଂ କରି ମୁଁ ରଖିଦେଇଛି। ଟାଇମ୍ ଲାଇନ୍ ବଢ଼େଇ ଦେଇକରି, ଟାଇମ୍ ଲାଇନ୍ ବଢ଼େଇ ଦେଲେ ତାକୁ ମୁଁ ସେଟିଂ କରିଦେଇକି ରଖିଦେଉଛି। ଏନ୍ତା ରଖିଦେବି। ତାପରେ ଥ୍ରୀ ଡଟ୍ ଲାଇନ୍ରେ କ୍ଲିକ୍ କରିବି, ଡୁପ୍ଲିକେଟ୍ କରିଦେବି। ଡୁପ୍ଲିକେଟ୍ କଲା ପରେ ତାକୁ ପଛକୁ ଘୁଞ୍ଚେଇ ଦେବି, ସେଟିଂ କରିଦେବି। ସେଟିଂ କଲା ପରେ ଫଟୋରେ କ୍ଲିକ୍ କରିକି ଦୁଇ ଫଟୋକେ ସେଟିଂରେ ରଖିଦେବି। ରଖିଦେଲେ ତାରପରେ କ୍ରପ୍କେ କ୍ଲିକ୍ କରିବେ। କ୍ରପ୍କେ କ୍ଲିକ୍ କରି ତାକୁ ଏନେବଲ୍ କରିଦେବେ। ଆରୁ ତା ଟାଇମ୍ ଲାଇନ୍ଟାକେ ବଢ଼େଇ ଦେବେ, ଯେମିତି ଝାପ୍ସା ଦିଶିବ ସେନ୍ତା ବଢ଼େଇକରି ଫଟୋକେ ସେଟିଂ କରି ରଖିଦେବେ। ତାପରେ ଆଲଫାକେ ଯିବେ। ଆଲଫାକେ ଯାଇକରି 50% କରିଦେବେ। 50% କରିଦେଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଫିର୍ ଫଟୋରେ କ୍ଲିକ୍ କରିକି 2 ନମ୍ବର ଫଟୋକେ ଆଗକୁ ବଢ଼େଇଦେବେ। ବଢ଼େଇ ସାରିଲା ପରେ ବ୍ୟାକ୍ ଯିବେ, କ୍ରପିଂକେ ଯିବେ, ଫିର୍ ତାକୁ ସେ 2 ନମ୍ବର ଫଟୋକେ ବି କ୍ରପ୍ କରିଦେବେ। କ୍ରପ୍ କରିଦେଇ ସାରିଲା ତାପରେ ବ୍ୟାକ୍ ଯିବେ, ଫଟୋକେ ଟିକେ ଉପରକୁ ଉଠେଇଦେବେ। ଯେନ୍ତା ସେଟିଂରେ ଆପଣମାନଙ୍କୁ ଭଲ ଦିଶିବ ସେନ୍ତା କରିଦେବେ। ତାପରେ ବ୍ୟାକ୍ ଯିବେ, ଫଟୋକେ ଘୁଚେଇ ଦେବେ। ବାସ୍, ହେଇଗଲା। ତାପରେ ବ୍ୟାକ୍ ପଲେଇ ଯିବେ, ଲେୟର୍କେ ଯିବେ, ମିଡ଼ିଆକେ ଯିବେ। ଇନେ ଗୋଟେ PNG add କରିନେବେ। ଗୋଟେ PNG add କରିନେଉଛି। ସେ PNGକେ ତାର ଟାଇମ୍ ଲାଇନ୍ଟା ବଢ଼େଇ ଦେବେ। ବଢ଼େଇ ଦେଲେ, ବଢ଼େଇ ଦେଇ ସାରିଲେ ତାକୁ ସେଟିଂ କରି ତଳେ ରଖିନେବେ। ମୁଁ ରଖିଦେଇଛେ।
ସେଟିଂ କରି ସାରିଲା ପରେ ଫେର୍ ବ୍ୟାକ୍ ଯିବେ, ଲେୟର୍କେ ଯିବେ, ମିଡ଼ିଆକେ ଯିବେ, ଆଉ ଗୋଟେ ଇନେ ଲିରିକ୍ସ ଭିଡ଼ିଓ ଗ୍ରୀନ୍ ସ୍କ୍ରିନ୍ର ଆଡ଼୍ କରିନେବି। ମୁଇଁ ଆଡ଼୍ କରୁଛି। ଆଡ଼୍ କରିଦେନି। ତାପରେ ଆଡ଼୍ କରିଦେଲା ପରେ ତାକୁ ଟିକେ ସେଟିଂ କରି ରଖିଦେବେ। ତାପରେ ତଲକେ ଯିବେ, କ୍ରୋମା କେ ଲେଖା ଅଛି, କ୍ରୋମା କେରେ କ୍ଲିକ୍ କରିବେ ଆର୍ ଏନେବଲ୍ କରିଦେବେ। ଏନେବଲ୍ କରିଦେଲା ପରେ ଆପଣଙ୍କର ସେ ଲିରିକ୍ସ ଭିଡ଼ିଓଟା ଦେଖାଦେବ। ତାକୁ ଫିର୍ ସେଟିଂ କରି ରଖିଦେବେ। ସେଟିଂ କରି ସାରିଲା ପରେ ଲେୟର୍କେ ଯିବେ, ମିଡ଼ିଆକେ ଯିବେ, ଆଉ ଇନେ ଗୋଟେ ଆନିମେସନ୍ଟେ ଆଡ଼୍ କରିଦେବେ। ଗୋଟେ ଆନିମେସନ୍ ମୁଁ ଆଡ଼୍ କରିଦେଉଛେ। ଆଡ଼୍ ହେଇଗଲା। ତାକୁ ବି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ତଲକେ ଟିକେ ପଲେଇ ଯିବେ। ଇନେ ଲେଖା ହେଇଛି ବ୍ଲିଡ଼ିଂ, ବ୍ଲିଡ଼ିଂରେ କ୍ଲିକ୍ କରିବେ। ଫେର୍ ତଲକେ ପଲେଇ ଯିବେ। ତଲକେ ଗଲା ପରେ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲେ ଆପେ ଆପଣଙ୍କ ସ୍କ୍ରିନ୍ ଦିଶିଯିବ। ତାପରେ ହେଇଗଲା। ଆଉ ଗୋଟେ ଏଇଟା ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଫେର୍ ଗୋଟେ ଡୁପ୍ଲିକେଟ୍ କରି କରି ସେ ଖାଲି ଜାଗାରେ ଲଗେଇଦେବେ। ଲଗେଇ ଦଉଛେ। ଇହାଦେ ହେଇଗଲା। ଏବେ ପ୍ଲେ କରି ଦେଖିବା। ତାପରେ ତାର ଟାଇମ୍ ଲାଇନ୍ଟାକୁ ସବୁ ସମାନରେ ଟ୍ରିମ୍ କରିଦେବେ। ଟ୍ରିମ୍ କରିସାରିଲା ପରେ ଭିଡ଼ିଓଟା ଆମର ବନିଯାଇଛି। ତ ଫ୍ରେଣ୍ଡ ମାନେ, ଏଇଟା ଥିଲା ଆମର ଷ୍ଟାଟସ୍ ଭିଡ଼ିଓ କେନ୍ତା କରି ବନାମା। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି। ଫିର୍ ନେକ୍ସଟ ଭିଡ଼ିଓରେ ମିଲମା। ନମସ୍କାର।